କଟକରେ କିଛି ସମୟ ଧରି ବେଶ ବର୍ଷା ଆଉ ପବନ ସହିତ ଘଡ଼ଘଡ଼ି ମଧ୍ୟ ହୋଇଥିଲା, ଯେଉଁଠି ଆମେ ଦେଖିବାକୁ ଚାହୁଁଥିଲୁ ଯେ କଟକରେ ଯଦି ଗରମରୁ ଆଶ୍ୱସ୍ତି ମିଳୁଛି, ସେଇଠି ଗୋଟେ ଅଭାବନୀୟ ଘଟଣା ଘଟିଛି। ଆପଣ ଜାଣିଥିବେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ଯଦି କଥା କହିବା, ମା କଟକ ଚଣ୍ଡୀଙ୍କର ଯିଏ ଦଧିନଉତି ଯେଉଁ ଅଛି, ଦଧିନଉତିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ବୋଲି ଯାହା ସୂଚନା ମିଳିଥିଲା। ଆମେ ଅଛୁ ଏବେ ଚଣ୍ଡୀ ମନ୍ଦିର ପରିସରରେ। ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ୍ ଦେଖୁଛନ୍ତି, ଦେଖିପାରୁଥିବେ କିଭଳି ଭାବେ ଦଧିନଉତିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଯେହେତୁ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା, ଯାହାଫଳରେ ଦଧିନଉତି ଭାଙ୍ଗି ଯାଇଛି ବୋଲି ଯାହା ସମସ୍ତେ କହୁଛନ୍ତି ବା ମନ୍ଦିରକୁ ଆସିଥିବା ପୂଜକ ବା ମନ୍ଦିରରେ ଥିବା ସମସ୍ତ ଶ୍ରଦ୍ଧାଳୁମାନେ ବି ମଧ୍ୟ କହୁଛନ୍ତି। ତେବେ କେମିତି ରହିଥିଲା ଘଟଣା, ଆଉ ଯଦି ଆମେ କହିବା ଆଉ କ'ଣ କ'ଣ ଜିନିଷ ଖସିଛି, ସେ ସବିଶେଷ ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ କଟକରେ ଯେଉଁ କାଳବୈଶାଖୀ ଟାଇପ୍ର ହେଲା, ଯେଉଁ ବର୍ଷା ଜୋରରେ ହେଲା, ପବନ ହେଲା, କ'ଣ କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି ଯେ ମାଆଙ୍କର ଦଧିନଉତି ଭାଙ୍ଗି ଯାଇଛି। ସିଏ ଏତେ ଜୋର ମାରିଛି ଯେ ଯେଉଁ ଦଧିନଉତି ଯେଉଁ କ୍ଲାମ୍ପ ଅଛି, ସେ କ୍ଲାମ୍ପ ଭାଙ୍ଗି ପଡ଼ିଛି, ଦଧିନଉତି ବି ଗଳି ପଡ଼ିଛି, ପ୍ଲସ୍ ଭାଙ୍ଗି ଯାଇଛି। ଆମେ ଉପରସ୍ଥ ଅଧିକାରୀଙ୍କୁ କହିଛୁ, ସେମାନେ କହିଛନ୍ତି କାଲି ଆସି ଦେଖା ଦେଖି କରିବେ ବୋଲି କହିଛନ୍ତି।
ଖାଲି ଦଧିନଉତି ଭାଙ୍ଗିଛି ନା ପଥର ମଧ୍ୟ ଖସି?
ପଥର ବି ଖସି ଯାଇଛି, ପଥର ତଳେ ପଡ଼ିଛି, କିଛି ଜିନିଷ ଗୁଣ୍ଡ ହେଇଛି, ଉପରେ ଦେଖାଯାଉଛି ଯେଉଁ ହୋଲ୍ ହେଲା ଭଳିଆ। ତେଣୁ ଆମେ ତ ଏତେ ଉପରେ ଦେଖାଯାଉନି, ତେଣୁ ବୋଧେ ଲାଗୁଛି ହୋଲ୍ ହେଇଯାଇଛି। କିନ୍ତୁ
ପ୍ରଶାସନ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ମନ୍ଦିର ତିଆରି କରାଯାଉଛି, ପଥର ମଧ୍ୟ ମନ୍ଦିର ପ୍ରସ୍ତୁତ ହେଉଛି, ଏଭଳି ଗୋଟେ ନିମ୍ନମାନର କାମ ହେଉଛି ବୋଲି ଆପଣ ଲାଗୁଛି କି?
ନିମ୍ନ କାମ କ'ଣ କହିପାରିବାନି, ଘଡ଼ଘଡ଼ିକୁ କିଏ କ'ଣ କହିପାରିବ? ଦେଖନ୍ତୁ, ଘଡ଼ଘଡ଼ି ମାରିଲା ତ ଆର୍ଥିନ୍ ଉପରେ ଠିକ୍ ଭାବରେ ଦିଆହେଇଛି କି ନ ଦିଆହେଇଛି, ଆମେ କେମିତି କ'ଣ କହିପାରିବା? ତେଣୁ ଜିନିଷ ହେଲା କ'ଣ କି, ତେଣୁ ସେମାନେ ଦେଖିବା କଥା, ଆର୍ଥିନ୍ଟା ଠିକ୍ ଭାବେ ଦେଖିବା କଥା। ତେଣୁ ଏଇ ତ ଭାଙ୍ଗି ପଡ଼ିଛି, ଆଉ କ'ଣ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ବେଶ କିଛି ଦିନ ହେବ ଦଧିନଉତି ପ୍ରତିଷ୍ଠା ହେଇଥିଲା ମାଆଙ୍କ କଟକ ଚଣ୍ଡୀରେ, କିନ୍ତୁ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା ଯେ ଦଧିନଉତି ଭାଙ୍ଗିଗଲା ଘଡ଼ଘଡ଼ିରେ। ଲାଗୁଛି କାମରେ କିଛି ନିମ୍ନମାନର କାମ ବା
ନିମ୍ନମାନର କାମ ତ ଆମେ କହିପାରିବାନି, ହେଲେ ଯେତେବେଳେ ଘଡ଼ଘଡ଼ି ମାରିଲା ତା ପାଇଁକି ରଖାହେଇଛି ଆର୍ଥିନ୍ ବ୍ୟବସ୍ଥା କରାଯାଇଛି। ତ ଯେଉଁମାନେ କାର୍ଯ୍ୟ କରିଛନ୍ତି ସେମାନେ ଦେଖିଥାନ୍ତେ ଥରେ ଆର୍ଥିନ୍ଟା ସୁରୁଖୁରୁ ଭାବରେ କାର୍ଯ୍ୟ କରୁଛି କି ନାହିଁ। ଅଲରେଡ଼ି କିଛିଟା ପଥର ତଳେ ପଡ଼ିଛି, ଆଉ କିଛିଟା ପଥର ଉପରେ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ତ ଆମେ ଜଣେଇଛୁ, ଉପରୋକ୍ତ ଅଧିକାରୀମାନଙ୍କୁ ଜଣେଇଛୁ, ସେମାନେ ଆସୁଛନ୍ତି, ତାଙ୍କ ଲୋକ ବି ଆସୁଛନ୍ତି, ତ ସେମାନେ ଆସି ଦେଖିବେ କ'ଣ କରାଯାଇପାରିବ ପ୍ରତି।
ଯେହେତୁ ମନ୍ଦିର କାମ ମଧ୍ୟ ଚାଲିଛି, ଆମେ ଯଦି କହିପାରିବା ନିର୍ମାଣାଧୀନ ମଧ୍ୟ ଚାଲିଛି, ଫ୍ଲୋର କାମ ମଧ୍ୟ ଚାଲିଛି, ଏଭଳି ସ୍ଥାନ ଜାଗାରେ ଯଦି ମନ୍ଦିରରୁ ପଥର ଖସେ, ଆପଣ ଜାଣୁଥିବେ ହଜାର ହଜାର ସଂଖ୍ୟାରେ ଦର୍ଶକ
ନିହାତି ପକ୍ଷରେ ଯଦି ଦଧିନଉତି କମ୍ପ୍ଲିଟ୍ ହେଇଯାଇଥାନ୍ତା ଆଉ ଚକ୍ର ଲାଗିଯାଇଥାନ୍ତା, ମାଆଙ୍କର ନେତ ତା ଉପରେ ବନ୍ଧା ହେଇଯାଇଥାନ୍ତା, ତାହେଲେ ସେ ଚକ୍ର ନେତକୁ ନେଇକି ତଳେ ପଡ଼ିଥାନ୍ତା। ତ ଏହା ଏକ ଛୋଟ ଜିନିଷ ନୁହେଁ, କେବେ ବି ନୁହେଁ, ଏଇଟା ଟିକେ ଗୁରୁତ୍ୱପୂର୍ଣ୍ଣ ନେବା କଥା। ଆମେ ଜଣେଇଛୁ ଉପରୋକ୍ତ ଅଧିକାରୀମାନଙ୍କୁ, ବାକି ସେମାନେ ଲୋକ ପଠାଉଛନ୍ତି, ଦେଖାଯାଉ ସେମାନେ କ'ଣ କରୁଛନ୍ତି ଆ ପ୍ରତି। ଆଗକୁ କେମିତି ନ ହେବ ଏସବୁ ଜିନିଷ, ତ ସେ ଦେଖିବେ, ତା ବ୍ୟବସ୍ଥା କରିବେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଯଦି ଆମେ କହିବା ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ମାଆଙ୍କର ମନ୍ଦିର କାମ ମଧ୍ୟ ନିର୍ମାଣ କରାଯାଇଥିଲା, ଯଦି ଆମେ କହିବା ପ୍ରାୟ 80 ଭାଗ ମନ୍ଦିର କାମ ମଧ୍ୟ ଶେଷ ହୋଇସାରିଛି। ତେବେ ଆଜି ଯେଉଁ କଟକ ସହରରେ ଯେଉଁ ବର୍ଷା ହେଇଛି ବା କଟକରେ ଯେଉଁ ବର୍ଷା ହେଇଛି, ସେ ବର୍ଷା ହେବା ଯୋଗୁଁ ଯେଉଁ ଘଡ଼ଘଡ଼ି ବିଜୁଳି ମାରିଛି, ସେଇ ତା ଦ୍ୱାରା ହିଁ ମାଆଙ୍କର ଯେଉଁ ମନ୍ଦିର ଉପରେ ଥିବା ଯେଉଁ ଦଧିନଉତି ଅଛି ତା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଉ ପଥରରେ ଯେଉଁ ନିର୍ମିତ ଏଇ ମନ୍ଦିରର ଯଦି ଗୋଟେ ପଥର ମଧ୍ୟ ଖସିଯାଇଛି ବୋଲି ଅଭିଯୋଗ କରୁଛନ୍ତି। ତେବେ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଜଣାଯାଇଛି, ସେମାନେ ଆସିକି ଏନକ୍ୱାରି କରିବେ ବା ଯେଉଁ ସଂସ୍ଥା ପକ୍ଷରୁ ମନ୍ଦିର ନିର୍ମାଣ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଛି। କେଉଁ ସ୍ଥାନରୁ ପଥର ଖସିଛି ଆଉ କାହିଁକି ଦଧିନଉତି ଭାଙ୍ଗିଛି ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଶ୍ରଦ୍ଧାଳୁଙ୍କର ଭାବ ବିବେକ ସହିତ ଗୋଟେ ଖେଳ ହେଲା ବୋଲି ଆମେ କହିପାରିବା। ଯଦି ମନ୍ଦିର କାର୍ଯ୍ୟ ଯଦି କୋଟି କୋଟି ଟଙ୍କା ଖର୍ଚ୍ଚରେ ଯଦି ମନ୍ଦିର ତିଆରି ହେଉଛି, ଯଦି ଏଭଳି ଯଦି ଭାଙ୍ଗିଯିବ ଯଦି ଦଧିନଉତି, ତା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ତେବେ ପ୍ରଶାସନ ଏହି ଦିଗରେ କ'ଣ ପଦକ୍ଷେପ ନେଉଛି ତାହା ଦେଖିବା ବାକି ରହିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।